ମହାନ୍ତି ବଲିଉଡ ଫିଲ୍ମ କରିକି ହଲିଉଡ କରିକି ଆଇଲେଣି। ସିଏ ତାଙ୍କ ସ୍ତ୍ରୀ ବର୍ଷା ଦିଟା ଫିଲ୍ମ କଲେ, ୱାଇଫ ଆଉ ଗୋଟେ କ'ଣ କରିସାରିଲେଣି ଅନୁଭବକୁ ଦେଖେଇକି। ଇଏ ସବୁ ଗୋଟେ ଦେଖେଇକି ଗୋଟେ ବହି ଲେଖେଇ ଦେଲେ ଜାଗୃତି ପାଖରୁ। କିନ୍ତୁ ଏ ଯୋଉ ବହି ଲେଖା ହେଲା, ଏ ବହିଟି କାହିଁକି ଲେଖା ହେଇଛି? ଅନୁଭବ ମହାନ୍ତିଙ୍କର କ'ଣ ସେଇଭଳି ବୟସର ଅପରାହ୍ନ ହେଇଗଲାଣି ତାଙ୍କର? ଅନୁଭବ ମହାନ୍ତିଙ୍କର ବହି ଯୁବକମାନଙ୍କୁ କ'ଣ ପ୍ରେରଣା ଦେବ? ସେ କ'ଣ ଭାବିକି ବହି ଲେଖିଲେ? ଅନୁଭବ ମହାନ୍ତି କୋଉ ମହାପୁରୁଷ କାମ କରିଛନ୍ତି ଓଡ଼ିଶାରେ, କ'ଣ ତାଙ୍କର ଅବଦାନ ଅଛି? ଗୋଟେ 5 ବର୍ଷର ଗୋଟେ ଫିଲ୍ମ ହେଉଛି, ତା ସହିତ ଜଣେ ରାଜନୀତିର ଅସଫଳ ବ୍ୟକ୍ତି, କେନ୍ଦ୍ରାପଡ଼ାରେ 5 ବର୍ଷ ସାଂସଦ ଭିତରେ କାମ ଶୂନ। କେବଳ ସ୍ୱାମୀ ସ୍ତ୍ରୀ ବର୍ଷାର ତାର ଡିଭୋର୍ସ ପାଇଁ ବହି ଲେଖା ହେଇଛି, ଆ ଛଡ଼ା ଆଉ କିଛି ଅଛି କି? ଏ ବହି କେବଳ ଘର ଭଙ୍ଗା କଥା ଶିଖେଇବ ନା ଆଉ କ'ଣ ଶିଖେଇବ? ପ୍ରଶାନ୍ତ ନନ୍ଦ କ'ଣ ଓଡ଼ିଆ ଫିଲ୍ମ ପାଇଁ କିଛି କରିନାହାନ୍ତି? ବରିଷ୍ଠମାନଙ୍କୁ ଅଣଦେଖା କରିକି ତମେ ଯୋଉ ବହିଟି ଲେଖିଲ, ଇଏ ବଡ଼ ଲୋକମାନଙ୍କୁ, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ଅପମାନ ନୁହଁ? ସେମିତି ବହି ଲେଖିଲେ ଆଉ ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି, ରାଣୀ ପଣ୍ଡା, ନିଶା ମହାରଣା ଆଉ ଇଏ ସାହୁ ଭାଉଜ ଉପରେ ବହି ଲେଖା ହେଇପାରିବ। ନାଇଁ, ଅନୁଭବ ମହାନ୍ତି ବଲିଉଡ ଫିଲ୍ମ କରିକି ହଲିଉଡ କରିକି ଆଇଲେଣି। ହଲିଉଡ଼ରେ 10ଟା ଫିଲ୍ମ କରିଛନ୍ତି, ବଲିଉଡ଼ରେ 15 20ଟା ଫିଲ୍ମ କରିଛନ୍ତି, ଅନ୍ୟାନ୍ୟ ଭାଷାରେ ବହୁତ ଫିଲ୍ମ କଲେଣି। ତେଣୁ ତାଙ୍କ ଉପରେ ବାୟୋଗ୍ରାଫି ହେବନି ନା, ତାଙ୍କର ଲେଖା ହେବନି ନା ବହି? ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାରେ ଗୋଟେ ବହି ଲେଖିବାର ଗୋଟେ ପରମ୍ପରା, ଯେଉଁ ବହିଟି ଗୋଟେ ପୁସ୍ତକଟିଏ କ'ଣ ହୁଏ, ଆମେ ତାକୁ ପାଠ ଆକାରରେ ଗ୍ରହଣ କରୁ। ଯେକୌଣସି ବହି ଆମେ ଯେଉଁ ମହାପୁରୁଷମାନଙ୍କର ଜୀବନୀ ପଢ଼ୁଛନ୍ତି, ତାଙ୍କ ବାୟୋଗ୍ରାଫି ପଢ଼ୁଛନ୍ତି, ସେ ତାଙ୍କର ଜୀବନୀ ପଢ଼ୁଛନ୍ତି, ଯେଉଁଥିରେ ଆମେ ଆମ ଜୀବନକୁ କିଛି ଗୋଟେ ପ୍ରେରଣା ମିଳିବ, ଆମେ କେମିତି ସମାଜରେ ବଞ୍ଚିପାରିବା, ସମାଜରେ ସମ୍ମାନର ସହ ବଞ୍ଚିପାରିବା, ସମାଜ ପାଇଁ ଆମର କ'ଣ ଦାୟିତ୍ୱ ରହିଛି, ସମାଜ ପାଇଁ କ'ଣ କର୍ତ୍ତବ୍ୟ ରହିଛି, ଆମ ପୂର୍ବଜ କ'ଣ ଥିଲେ, ଆମକୁ କ'ଣ କରିବାକୁ ପଡ଼ିବ, ଏଇଭଳି କଥା ସବୁ ବାର୍ତ୍ତା ଥାଏ ଯେଉଁ ମହାପୁରୁଷମାନଙ୍କ ଉପରେ ବହି ହେଉ ବା ବିଭିନ୍ନ ବହି ହେଉଛି। କିନ୍ତୁ ଏ ଯେଉଁ ବହି ଲେଖା ହେଲା, ଏ ବହିଟି କାହିଁକି ଲେଖା ହେଇଛି? ଅନୁଭବ ମହାନ୍ତିଙ୍କର କ'ଣ ସେଇଭଳି ବୟସର ଅପରାହ୍ନ ହେଇଗଲାଣି ତାଙ୍କର, ନା ବୟସ ପୁରା ବୃଦ୍ଧ ହେଇଗଲେଣି ତାଙ୍କର, ଆଉ କିଛି କାମ କରିବାର ନାହିଁ, ଏତିକି ବହି ଲେଖିକି ସୀମିତ କରିଦେବା? ନାଇଁ, ଏ ତ ଗୋଟେ ଝଗଡ଼ା ଚାଲିଛି ଆଉ କ'ଣ। ସିଏ ତାଙ୍କ ସ୍ତ୍ରୀ ବର୍ଷା, ସିଏ ଲେଖିଲେ, ଦୁଇଟା ଫିଲ୍ମ କଲେ, ୱାଇଫ ଆଉ ଗୋଟେ କ'ଣ ଗୋଟେ କଲେଣି, କ'ଣ ଗୋଟେ ସ୍ତ୍ରୀ ନା କ'ଣ, ଏମିତି ଦୁଇ ତିନିଟା ଫିଲ୍ମ କରିସାରିଲେଣି ଅନୁଭବକୁ ଦେଖେଇକି। ଇଏ ସେଠୁ ଗୋଟେ ଦେଖେଇକି ଗୋଟେ ବହି ଲେଖେଇ ଦେଲେ ଜାଗୃତି ପାଖରୁ। 5 ବର୍ଷ ଲାଗିଲା। କ'ଣ କି କାମ କରୁଛନ୍ତି ଅନୁଭବ ମହାନ୍ତି, ତାଙ୍କ ଉପରେ 5 ବର୍ଷ ଲାଗିଲା ବହି ଲେଖିବା ପାଇଁ? କି ବହି ଲେଖା ହେଇଛି? ଅନୁଭବ ମହାନ୍ତିଙ୍କର ବହି ଯୁବକମାନଙ୍କୁ କ'ଣ ପ୍ରେରଣା ଦେବ? ଯଦି ଫିଲ୍ମ ଷ୍ଟାର ଉପରେ ବହି ଲେଖା ହେଉଛି, ଓଡ଼ିଶାରେ ପ୍ରଶାନ୍ତ ନନ୍ଦ ଅଛନ୍ତି, ଯିଏ ବଲିଉଡ଼ ଫିଲ୍ମ କରିଛନ୍ତି, ଅଜିତ ଦାସ ଅଛନ୍ତି, ଏତେ ବଡ଼ ଦିବଙ୍ଗତ ଜଣେ ଆର୍ଟିଷ୍ଟ ଥିଲେ, ବିଜୟ ମହାନ୍ତି ଥିଲେ, କେତେ କେତେ ବଡ଼ ଲୋକ, ବିଜୟ ମିଶ୍ର ଥିଲେ, ରାଇଟର, ବଡ଼ ରାଇଟର ଥିଲେ, ବୁଢ଼ା ମହାରଣା ଥିଲେ, ବଡ଼ କଳା ନିର୍ଦ୍ଦେଶକ ଥିଲେ, ଅନେକ ଭଲ ଭଲ ଲୋକ ଥିଲେ, ଅସୀମ ବସୁ ଭଳି ଲୋକ ଥିଲେ, ଯେଉଁମାନଙ୍କ ଉପରେ ବହି ଲେଖିବାର ଆବଶ୍ୟକ ଅଛି। ନାଇଁ, ବରିଷ୍ଠକୁ ଅଣଦେଖା କରିକି ଏ ଯେଉଁ ଯାତ୍ରା ଚାଲିଛି, ଯେମିତି ପାଣ୍ଡିଆନ ରୁବେନ ବାନାର୍ଜୀ ବହି ଲେଖିଲେ, ଆଉ କ'ଣ? ରୁବେନ ବାନାର୍ଜୀ ତ ଗୋଟେ ପାଣ୍ଡିଆନର ବା ବିଜେଡ଼ି ସରକାର ପତନ ଉପରେ ବହି ଲେଖିଲେ, କାହିଁକି ପତନ ହେଲା, ପାଣ୍ଡିଆନ ସିଣ୍ଡ୍ରୋମ୍ କେମିତି ଗ୍ରାସ କଲା ଓଡ଼ିଶାକୁ, ସେ ଉପରେ ବହି ଲେଖିଲେ। ଅନୁଭବ ମହାନ୍ତି ସିନେମା ସେଭଳି କୌଣସି ଆଖି ଦୃଶିଆ ସିନେମା ନାହିଁ। ଗୋଟିଏ ଫିଲ୍ମ କରିଦେଇକି ବର୍ତ୍ତମାନ ଚୁପ୍ ହେଇ ବସିଲେ। ବର୍ଷରେ ଗୋଟେ, 5 ବର୍ଷରେ ଗୋଟେ ଫିଲ୍ମ ହେଉଛି। ତା ସହିତ ଜଣେ ରାଜନୀତିର ଅସଫଳ ବ୍ୟକ୍ତି, କେନ୍ଦ୍ରାପଡ଼ାରେ 5 ବର୍ଷ ସାଂସଦ ଭିତରେ କାମ ଶୂନ, କିଛି ନାହିଁ। କେବଳ ଏଇ ଯେଉଁ କଣ୍ଟ୍ରୋଭର୍ସି ଝଗଡ଼ାରେ ବର୍ତ୍ତମାନ ନମ୍ବର 1 ଅଛନ୍ତି ନା ହେଉଛି ଅନୁଭବ ମହାନ୍ତି। ଆଉ କେମିତି ଦେଖୁନାହାନ୍ତି, 5 ବର୍ଷ ହେଲା ତାଙ୍କର କେବଳ ଝଗଡ଼ା ଝଗଡ଼ା। ସିଏ ଫୋନ୍ରେ କାନ୍ଦୁଛି, ଫେସବୁକ୍ ଲାଇଭ୍ କରିକି ଇଏ ତା ବିରୋଧରେ କହୁଛି, ସେ ତା ବିରୋଧରେ କହୁଛି, ତା ପଛରେ କୋର୍ଟ ଯାଉଛି, କୋର୍ଟରେ ଆସୁଛି, ଏଇ ଭିତରେ ସେ ଜାଗୃତି ପଶିଯାଉଛି। ଏଇଆକୁ ନେଇକି ବହି, ଏ ବହି କେବଳ ଘର ଭଙ୍ଗା କଥା ଶିଖେଇବ ନା ଆଉ କ'ଣ ଶିଖେଇବ? ନାଇଁ, ବାହାଘରଟା ବ୍ୟକ୍ତିଗତ କଥା। ଯଦି ଅନୁଭବ ମହାନ୍ତି ଜାଗୃତି ବାହା ହେବାକୁ ଚାହୁଁଛନ୍ତି, ସେଥିରେ କେହି କାହିଁକି ବନ୍ଦ କରିବେ କାହିଁକି? ତମେ 2ଟା 5ଟା ବାହା ହୁଅ, ଆଉ ସିନେମା ହିରୋ ସବୁ 2 4ଟା 5ଟା ବାହା ହେଉଛନ୍ତି, ସେଥିରେ କିଛି ଫରକ ପଡ଼ିବନି। ବାହା ହୁଅ କିଛି ଆଜିକାଲି ମାନେ ଯିଏ ଯାହାକୁ ପସନ୍ଦ ହେଲାନି, ଯାହାକୁ ପସନ୍ଦ ହେଲା ବାହା ହେଲା, କ'ଣ ଅସୁବିଧା ହେଲା? କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ବହି ଲେଖିକି ଯୁବକମାନଙ୍କୁ ଭ୍ରମିତ କରିବା କ'ଣ ପାଇଁ କରିବେ? ଜାଗୃତି ମିଶ୍ର ନା ଜାଗୃତି କ'ଣ ତାଙ୍କ ନାଁ ଶୁକ୍ଳା, ସେ ଯେଉଁ ବହି ଲେଖିଛନ୍ତି, ସେ କ'ଣ ଭାବିକି ବହି ଲେଖିଲେ? ଅନୁଭବ ମହାନ୍ତି କେଉଁ ମହାପୁରୁଷ କାମ କରିଛନ୍ତି ଓଡ଼ିଶାରେ, କ'ଣ ତାଙ୍କର ଅବଦାନ ଅଛି? ମା ମାଟି ଜମି ଜଙ୍ଗଲ ସୀମା ସୁରକ୍ଷା, ଭାଷା ସୁରକ୍ଷା, କେଉଁ ଉପରେ ଅନୁଭବ ମହାନ୍ତି ଭଲ କାମ କରିଛନ୍ତି, ତାଙ୍କ ଉପରେ ବହି ଲେଖା ହେଲା? କେବଳ ସ୍ୱାମୀ ସ୍ତ୍ରୀ ବର୍ଷାର ତାର ଡିଭୋର୍ସ ପାଇଁ ବହି ଲେଖା ହେଇଛି, ଆ ଛଡ଼ା ଆଉ କିଛି ଅଛି କି? ବହି ଲେଖିବା ପାଇଁ କେହି ମନା କରୁନାହାନ୍ତି। ବହିଟି ଗୋଟେ ହେଉଛି କ'ଣ, ମୁଁ କହିଲି ଯେ ବହି ଗୋଟେ ପାଠ୍ୟପୁସ୍ତକ। ଆମେ ଯେତେ ବହି ଭାରତବର୍ଷରେ ଅଛି ବା ଓଡ଼ିଶାରେ ଆମର ଯେତେ ବହି ଲାଇବ୍ରେରୀରେ ଅଛି, ଯେତେ ବଡ଼ ବଡ଼ ଲୋକଙ୍କର ବହି ଅଛି, କିଛି ଶିକ୍ଷା ଦିଏ ଆମକୁ ଜୀବନକୁ ଗତିଶୀଳ କରିବା ପାଇଁ, ଜୀବନର ପ୍ରଗତିରେ ମଧ୍ୟ ସଂସ୍କାରରେ ମଧ୍ୟ କାମ ଲାଗେ ବହି। ଆମେ ଯେଉଁ ପାଠ ପଢ଼ିକି ବର୍ତ୍ତମାନ ବଡ଼ ହେଇଛନ୍ତି, ବର୍ତ୍ତମାନ କଥା କହି ଶିଖିଛନ୍ତି, ସେ ବହି ପାଇଁ। କିନ୍ତୁ ଏ ବହି ଯେଉଁ କ'ଣ ଆମକୁ ଶିକ୍ଷା ଦେବ, ଯୁବକମାନଙ୍କୁ ବା ଓଡ଼ିଶାବାସୀଙ୍କୁ କ'ଣ ଶିକ୍ଷା ଦେବ? ଯେଉଁ ବହିଟି ପଢ଼ିଲେ କେବଳ ଘର ଭଙ୍ଗା କଥା ଶିଖେଇବ ତ ଆଉ କେମିତି ପ୍ରେମ ହେଲା, କେମିତି ପ୍ରେମ ହେଲା ପରେ ଡିଭୋର୍ସ ହେଲା, କେମିତି ଝଗଡ଼ା କଳି ଲାଗିଲା, ଜାଗୃତି କେମିତି ଆସିଲା, ତାପରେ କ'ଣ ହେଲା, ଏଇ ଝଗଡ଼ା କଳି ପାଇଁ ବହି। ସିଏ ଦୁଇଟା ଫିଲ୍ମ କରିଦେଲା ତା ନାଁରେ, ଇଏ ଗୋଟେ ବହି ଲେଖିଦେଲା। ଇଏ ତ ମୁଁ ଯେଉଁ କହୁଥିଲି ରୁବେନ ବାନାର୍ଜୀଙ୍କ ବହି ନୁହଁ ନା। ଆହୁରି ଗୋଟେ କଥା, ଅନୁଭବ ମହାନ୍ତି ଯେଉଁ ବହି ଲେଖିଲେ, ଅନୁଭବ ମହାନ୍ତି ଟିକେ ମହାପୁରୁଷ, ଜାଗୃତି ଶୁକ୍ଳା ଜାଣିବା ଦରକାର ଓଡ଼ିଶାର ମହାପୁରୁଷମାନେ କେଉଁ ଭଳି ମହାପୁରୁଷ ଅଛନ୍ତି, ଏତେ ବଡ଼ ବଡ଼ ଲୋକମାନେ ଅଛନ୍ତି। ଆଉ ବି ଗୋଟେ କଥା ପ୍ରଶ୍ନ ଆପଣଙ୍କୁ ଗଣମାଧ୍ୟମରେ, ପ୍ରଶାନ୍ତ ନନ୍ଦ କ'ଣ ଓଡ଼ିଶା ଓଡ଼ିଆ ଫିଲ୍ମ ପାଇଁ କିଛି କରିନାହାନ୍ତି? ବରିଷ୍ଠମାନଙ୍କୁ ଅଣଦେଖା କରିକି ତମେ ଯେଉଁ ବହିଟି ଲେଖିଲ, ଇଏ ବଡ଼ ଲୋକମାନଙ୍କୁ, ବଡ଼ ବଡ଼ ଅଭିନେତା ଅଭିନେତ୍ରୀମାନଙ୍କୁ ଅପମାନ ନୁହଁ କି? ସର୍ବୋପରେ ଯଦି ଜାଗୃତି ଶୁକ୍ଳା ଚିନ୍ତା କରିଥାନ୍ତେ ଯେ ସମସ୍ତ ଭଲ ଭଲ ଆର୍ଟିଷ୍ଟମାନଙ୍କୁ ନେଇକି ଗୋଟେ ବହି ଲେଖିଥାନ୍ତେ ଓଡ଼ିଶାର ଫିଲ୍ମ ଇତିହାସ, ତା ଭିତରେ ମଧ୍ୟ ଅନୁଭବ ମହାନ୍ତିର ଗୋଟେ ସ୍ଥାନ ଦେଇଥାନ୍ତେ, ସେ ଗୋଟେ ଚଳିଥାନ୍ତା। କିନ୍ତୁ ଇଣ୍ଡିଭିଜୁଆଲ ଗୋଟେ ଅନୁଭବ ମହାନ୍ତିକୁ ନେଇକି ଲେଖିବା ବହି, ଯିଏ ରାଜନୀତିର ର ଅକ୍ଷର ଜଣା ନାହିଁ, ସେ ତାଙ୍କୁ ଗୋଟେ ଫିଲ୍ମ ଷ୍ଟାର ପାଇଁ ବିଜୁ ଜନତା ଦଳ ଟିକେଟ୍ ଦେଲା। ଟିକେଟ୍ ଦେଲା ପରେ କେନ୍ଦ୍ରାପଡ଼ାରେ ସାଂସଦ କଲେ ବୈଜୟନ୍ତ ପଣ୍ଡାକୁ ହରେଇକି, କାମ ଘର ଶୂନ ହେଲା, ସେଠି ପୁଣି ଟିକେଟ୍ ଦେଲେ ନାହିଁ, ଇଏ ପୁଣି ଟିକେଟ୍ ନ ପାଇକି ସେଠି ବସିଲେ, ଆସିକି ବିଜେପିରେ ମିଶିଲେ। ଏସବୁ ପ୍ରହସନ କେବଳ, ଇଏ କେବଳ ଲୋକଙ୍କୁ, ଯୁବକମାନଙ୍କୁ ଭ୍ରମିତ କରିବା ଆଉ ଯୁବକମାନଙ୍କୁ ଗୋଟେ ବାଟବଣା କରିବା ପାଇଁ ଏ ବହିଟି। ଏଥିରେ ଆଉ ବହିର କୌଣସି ମାନେ ଯୁବକମାନଙ୍କର କୌଣସି ଶିକ୍ଷଣୀୟ କଥା ନାହିଁ କି ଯୁବକମାନେ ଅନୁଭବ ମହାନ୍ତି ଯୁବକମାନଙ୍କର ଆଦର୍ଶ ନୁହଁ, ଓଡ଼ିଶାର ଆଦର୍ଶ ନୁହନ୍ତି। ସିଏ ଜଣେ ଅଭିନେତା, ଅଭିନୟ କରିବେ, ରାଜନେତା କରୁଥିଲେ, ରାଜନୀତି ସେ କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ତେଣୁ ଅନୁଭବ ମହାନ୍ତି ଓଡ଼ିଶାର ଯୁବକମାନଙ୍କର ଆଦର୍ଶ ନୁହଁ, ତେଣୁ ନୁହନ୍ତି। ତେଣୁ ତାଙ୍କ ଉପରେ ବହି ଲେଖି ଯେଉଁମାନେ ଲେଖିଛନ୍ତି ସେ ତାଙ୍କର ନିଜେ ନିଜେ ପଢ଼ି ଖୁସି ହେବେ, ଆଉ କ'ଣ ଅଛି। ମୁଁ ସେଇ କଥା କହିଲି, ଅନୁଭବ ମହାନ୍ତି ଚାହିଁଥିଲେ କହିଥାନ୍ତେ ତୁମେ ଓଡ଼ିଶାର ଫିଲ୍ମ ଇତିହାସ ଲେଖ ବା ଫିଲ୍ମ ଇତିହାସର ମାନେ ଯେଉଁ ସଚ୍ଚାଇ ଲେଖ, ତା ଉପରେ ମୋର ମଧ୍ୟ ତାରେ ଟିକେ ଲେଖିଦିଅ, କ'ଣ ଅସୁବିଧା ଥିଲା? କିନ୍ତୁ ଅନୁଭବ ମହାନ୍ତି ନିଜେ ନିଜର ପ୍ରଚାର କରିବା, ଇଏ ତ କ'ଣ ଫକୀରମୋହନ ସେନାପତି ନା କ'ଣ ଅନୁଭବ ମହାନ୍ତି? ଯେ ଫକୀରମୋହନ ସେନାପତି କହିଲେ ଏ ଓଡ଼ିଶାର ଲୋକମାନେ ଯେ ମୋତେ ମନେ ପକାଇବେନି, ତେଣୁ ମୁଁ ବଞ୍ଚିଥିବା ବେଳେ ତାଙ୍କର ମାନେ ବୃଦ୍ଧ ସମୟରେ ସେ ନିଜେ ଗୋଟେ ତାଙ୍କର ପ୍ରତିମୂର୍ତ୍ତି କରି ତାଙ୍କର ପ୍ରତିମୂର୍ତ୍ତିରେ ନିଜେ ଫୁଲମାଳ ଦେଇକି ସ୍ମୃତିଚାରଣ କରିଥିଲେ। ଫକୀରମୋହନ ସେନାପତି ତ ଅନୁଭବ ମହାନ୍ତି ନୁହଁ ନା। ତେଣୁ ଅନୁଭବ ମହାନ୍ତି ଯାହା କରିଛନ୍ତି ସେ କେବଳ ଯାହା ପାଖରେ ପଇସା ହେବ, ଯାହାର ଟିକେ ପବ୍ଲିସିଟି ରହିବ, ସିଏ ବହି ଲେଖିପାରିବ। ଯେକୌଣସି ଲୋକ, ତମେ ବି ଲେଖିପାରିବ, ଆଜିକାଲି ହେଇଗଲାଣି। ଯଦି ଅନୁଭବ ମହାନ୍ତି ବହି ଲେଖୁଛନ୍ତି, ଏବେ ସମସ୍ତଙ୍କ ଉପରେ ବହି ଲେଖା ହେବ, କିଛି ଅସୁବିଧା ନାହିଁ। ସେମିତି ବହି ଲେଖିଲେ ଆଉ ଓଡ଼ିଶାରେ ବହୁତ ମହାପୁରୁଷ ଅଛନ୍ତି, ରାଣୀ ପଣ୍ଡା, ନିଶା ମହାରଣା ଆଉ ଇଏ ସାହୁ ଭାଉଜ ଉପରେ ବହି ଲେଖା ହେଇପାରିବ।